ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଅନୁଗୁଳ ଯିବାର କାରଣ ଆପଣ ଭିଡ଼ିଓ ଲାଷ୍ଟରେ ଜାଣିପାରିବେ। ତ ଦେଖନ୍ତୁ, ଏଠି ଆମେ ପହଞ୍ଚି ଯାଇଛୁ ଅନୁଗୁଳ। ଆଉ ଏଠି ଗୋଟେ ମେଳା ପଡ଼ିଥିଲା, ତ ହଜବେଣ୍ଡକୁ କହିଲେ ଆମକୁ ଟିକେ ମେଳା ବୁଲେଇ ନିଅ। ତା ଭିତରେ ଏମିତି ସେରାମିକ୍ର ପ୍ରଡ଼କ୍ଟ ବହୁତ ସାରା ପଡ଼ିଥିଲା, ବହୁତ ବଢ଼ିଆ ଲାଗୁଥିଲା। ମୁଁ ତା ଦେହରୁ ଗୋଟେ ଆଣିଲି ଲୁଣ ରଖିବା ପାଇଁ। ଆଉ ଗୋଟେ କପ୍ର ନଜର ପଡ଼ିଗଲା। ଏଇ କପ୍ରେ ନଜର ପଡ଼ୁ ପଡ଼ୁ ମୋର ଗୋଟେ ଭଉଣୀ ହାଇଦ୍ରାବାଦରେ ରୁହନ୍ତି, ତାଙ୍କ କଥା ଟିକେ ମନେ ପଡ଼ିଗଲା। ତାପରେ ଆମେ ମେଳା ଭିତରକୁ ଏଣ୍ଟ୍ରି କରିଗଲୁ। ଆଉ ଦେଖନ୍ତୁ, ଏଠି ବହୁତ ସାରା ହ୍ୟାଣ୍ଡଲୁମ୍ର ମାନେ ଏମିତି ପ୍ରଡ଼କ୍ଟ ଲାଗିଥିଲା, ଭଲ ଲାଗୁଥିଲା। ମୁଁ ତା ଭିତରୁ ବେଡ଼ସିଟ୍ ଆଉ ସାନ ଝିଅ ପାଇଁ ଗୋଟେ କୁର୍ତ୍ତୀଟେ ଆଣିଲି, ବାସ୍, ଆଉ କିଛି ଆଣିନି। ତାପରେ ଏତେ ଗରମ ଲାଗୁଥିଲା, ତା ଭିତରେ ଜଲ୍ଦି ବାହାରିକି ପଳେଇ ଆସିଲୁ। ତ ଆପଣମାନଙ୍କୁ ତ କହିଥିଲି କ'ଣ କ'ଣ ଆଣିବା ପାଇଁ ଯାଇଥିଲି, ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ କହିବି। ତ ମୋ ଝିଆରୀ ପୁତୁରାଙ୍କ ପାଇଁ ଦେଖନ୍ତୁ, ମୁଁ ଏଠି ଡ୍ରେସ୍ ଆଣିଦେଇଛି ରଜ ପାଇଁ। ତା ସହିତ ମୋ ଯା ପାଇଁକି ଗୋଟେ ଆଙ୍କଲେଟ୍ ଆଉ ମୋ ପୁତୁରା ପାଇଁକି ବି ପାଦ ପାଇଁ ଗୋଟେ ଆଙ୍କଲେଟ୍ ଆଣିଦେଇଥିଲି, ଆପଣମାନଙ୍କୁ ଦେଖେଇଛି। କେମିତି ହେଇଛି ସବୁ ଜିନିଷ ନିହାତି ଟିକେ କମେଣ୍ଟ କରିବେ। ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ନିହାତି ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି ଡେଲି ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thanks for watching.